ସ୍ୱାଗତ କରୁଛି ଆପଣମାନଙ୍କୁ କମ୍ପିଟେଟିଭ୍ 24x7ରେ। ମୁଁ ପଳାଶ। ତ ଆଜି ଏହି ଭିଡ଼ିଓରେ ଆମେ ଦେଖିବା ଜିଓଗ୍ରାଫି ଅଫ୍ ଓଡ଼ିଶା, ଠିକ୍ ଅଛି? ଓଡ଼ିଶାର ଜିଓଗ୍ରାଫି ବିଷୟରେ ଦେଖିବା ଏବଂ କିଛି ରିଭର୍ସ ଏବଂ ହିଲ୍ସ, କିଛି ନଦୀ ଏବଂ ପାହାଡ଼ ବିଷୟରେ ଦେଖିବା ଏବଂ ସେଇ ନଦୀ ଗୁଡ଼ିକ ଆମର କେଉଁ ପାହାଡ଼ରୁ ବାହାରିଛି ଏବଂ କେଉଁ କେଉଁ ଷ୍ଟେଟ୍ରୁ ବାହାରିଛି, ସେଗୁଡ଼ିକୁ ଆମେ ଆଜି ଦେଖିବା। ତ ଫ୍ରେଣ୍ଡସ୍, ମୁଁ ମୋର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଅଛି, ତା ଦେହରେ ଦୁଇଟା ଭୁଲ କୋଶ୍ଚିନ୍ ଆନ୍ସର୍ ମୁଁ କହିଯାଇଥିଲି। ତ ତା'ର କରେକ୍ଟ ଆନ୍ସର୍ଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଏବଂ କମେଣ୍ଟ ସେକ୍ସନରେ କହିଦେଇଛି, ତ ତାକୁ ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଦେଖିବା ଜିଓଗ୍ରାଫି ଅଫ୍ ଓଡ଼ିଶା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସେ କୋଶ୍ଚିନ୍ କ'ଣ। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ ଗୁଡ଼ିକ ଆମର OSSSC group C, ଯେଉଁଥିରେ ଅଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ARI, ଅମିନ୍, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲ, ଏହି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ନିଶ୍ଚିତ ଭାବରେ ସେ କୋଶ୍ଚିନ୍ ଦେଖନ୍ତୁ ଏବଂ ତାକୁ ନୋଟ୍ କରି ରଖନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ। ତ ଫ୍ରେଣ୍ଡସ୍, ଆଜିର ଫାର୍ଷ୍ଟ କୋଶ୍ଚିନ୍ ଦିଆଯାଇଛି, Which is a minor mineral in Odisha? ଓଡ଼ିଶାର ମାଇନର ମିନେରାଲ ଏଥିମଧ୍ୟରୁ କିଏ? ତ ଫାର୍ଷ୍ଟ ଅପସନ୍ ଦେଇଛି ଲିମ୍ ଷ୍ଟୋନ୍, ସେକେଣ୍ଡ ଦେଇଛି କ୍ରୋମାଇଟ୍, ଥାର୍ଡ଼ ଅପସନ୍ ଦେଇଛି ଗୋଲ୍ଡ ଏବଂ ଫୋର୍ଥ ଅପସନ୍ ଦେଇଛି ଚାଇନା କ୍ଲେ। ତ ଏହାର କରେକ୍ଟ ଆନ୍ସରଟା କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, ଠିକ୍ ଅଛି ଫ୍ରେଣ୍ଡସ୍? ଆମର ଗୋଲ୍ଡଟା ହେଉଛି ଓଡ଼ିଶାର ମାଇନର ମିନେରାଲ, ବହୁତ କମ୍ ପରିମାଣରେ ଏଇଟା ମିଳିଥାଏ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବେ ଫ୍ରେଣ୍ଡସ୍, ଆଜିର 2 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ମୁଁ ଯେମିତି ସବୁବେଳେ କହୁଛି, ତ ଏବେ ବି କହିବି, ଆପଣମାନଙ୍କୁ ଯେତେବେଳେ ମୁଁ ଡିସପ୍ଲେରେ କୋଶ୍ଚିନ୍ ଶୋ କରୁଛି, ତ ଆପଣମାନେ ନିଜେ ଆନ୍ସର୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏମିତି କଲେ ଆପଣମାନଙ୍କୁ ବହୁତ ଫାଇଦା ହେବ। ଆପଣମାନେ ଯେଉଁ ଭୁଲ ଆନ୍ସର୍ ବି ଦେଉଛନ୍ତି, ତ ମୁଁ ଠିକ୍ ଆନ୍ସର୍ ଯେତେବେଳେ ଆପଣ ଜାଣିଯିବେ, ତ ସେଇଟା ମନେ ରହିଯିବ ଏବଂ ଏକ୍ଜାମ୍ରେ ରିକଲ୍ କରିବା ପାଇଁ ଆପଣଙ୍କୁ ବହୁତ ସୁବିଧା ହେବ, ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଏ 2 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଥିରେ 2 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, The Panchapatmali hill well for the mining of? ଆମର ପଞ୍ଚପତ୍ମାଲି ଯେଉଁ ହିଲ୍ ଅଛି, ସେଇଟା କାହା ପାଇଁ ମାଇନିଂ ଅଛି? ଠିକ୍ ଅଛି ଫ୍ରେଣ୍ଡସ୍? ତ ଫାର୍ଷ୍ଟ ହେଉଛି ବକ୍ସାଇଟ୍, ସେକେଣ୍ଡ ହେଉଛି ଗ୍ରାଫାଇଟ୍, ଥାର୍ଡ଼ ଅପସନ୍ ଦିଆଯାଇଛି ଡୋଲୋମାଇଟ୍ ଏବଂ ଫୋର୍ଥ ଅପସନ୍ ଦେଇଛି କ୍ରୋମାଇଟ୍। ତ ଫ୍ରେଣ୍ଡସ୍, ଏର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି ଫ୍ରେଣ୍ଡସ୍? ବକ୍ସାଇଟ୍ ଆମର ଯେଉଁ ପଞ୍ଚପତ୍ମାଲି ହିଲ୍ରୁ ହେଲେ ଏଇଟା ଏଇ ବକ୍ସାଇଟ୍ ମାଇନିଂ ପାଇଁ ସେଇ ହିଲ୍ଟା ଆମର ୱେଲ୍ ବା ଭଲ, ଠିକ୍ ଅଛି ଫ୍ରେଣ୍ଡସ୍? ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ିକ ଟପ୍ ଲେଭେଲର କ୍ୱେଶ୍ଚନ୍, ତ ଆପଣ ନିଶ୍ଚିତ ଭାବରେ ତାକୁ ଦେଖନ୍ତୁ। ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଇଣ୍ଟରେଷ୍ଟିଂ ହେବ। ଆପଣ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡ, 3 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? Which of the following is a major mineral in Odisha? ସେଟା ଦେଖିଥିଲ ମାଇନର ମିନେରାଲ, ଏଇଟା ହେଉଛି ମେଜର ମିନେରାଲ। ତ ମେଜର ମିନେରାଲ, ଓଡ଼ିଶାର ମେଜର ମିନେରାଲ କିଏ, କେଉଁଟା ଆମର? ତ ଫାର୍ଷ୍ଟ ହେଉଛି କ୍ୟାନିଟ୍, ସେକେଣ୍ଡ ଦେଇଛି କ୍ୱାର୍ଟଜାଇଟ୍, ଫୋର୍ଥ ଅପସନ୍ ଦେଇଛି ଗ୍ରାଫାଇଟ୍ ଏବଂ ଫୋର୍ଥ ଅପସନ୍ ଦେଇଛି ଡୋଲୋମାଇଟ୍। ତ ଫ୍ରେଣ୍ଡ, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର୍, ଠିକ୍ ଅଛି ଫ୍ରେଣ୍ଡସ୍? ଡୋଲୋମାଇଟ୍ଟା ହେଉଛି ଆମର ମେଜର ମିନେରାଲ ଅଫ୍ ଓଡ଼ିଶା ବା ମେଜର ମିନେରାଲ ଇନ୍ ଓଡ଼ିଶା, ଓଡ଼ିଶାର ମେଜର ମିନେରାଲ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡ, 4 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଥିରେ 4 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Which mineral reserve is very low in Odisha? ଏଥିମଧ୍ୟରୁ କେଉଁ ମିନେରାଲ ଆମର ରିଜର୍ଭଟା ଆମର ସବୁଠୁ ବହୁତ କମ୍ ପରିମାଣରେ ଅଛି ଓଡ଼ିଶାରେ? ତ ଫାର୍ଷ୍ଟ ହେଉଛି ଗ୍ରାଫାଇଟ୍, ସେକେଣ୍ଡ ହେଉଛି ଲାଇମ୍ ଷ୍ଟୋନ୍, ଥାର୍ଡ଼ ଅପସନ୍ ଦେଇଛି କପର ଏବଂ ଫୋର୍ଥ ଅପସନ୍ ଦେଇଛି ଡୋଲୋମାଇଟ୍। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍, ଠିକ୍ ଅଛି ଫ୍ରେଣ୍ଡସ୍? କପରଟା ହେଉଛି, କପର ଯେଉଁ ମିନେରାଲ ରିଜର୍ଭଟା ଆମର ଭେରି ବହୁତ ଲୋ ଅଛି ଓଡ଼ିଶାରେ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ତ ଫ୍ରେଣ୍ଡସ୍, ମୋ ପୂର୍ବ ଭିଡ଼ିଓର ଯେଉଁ ଭୁଲ ଆନ୍ସର୍ ଗୁଡ଼ା ଯେଉଁ ମୁଁ ଦୁଇଟା କହିଥିଲି, ତାକୁ ନିଶ୍ଚିତ ଦେଖନ୍ତୁ ଏବଂ ମିଷ୍ଟେକ୍ ଯୋଗୁଁ ମୁଁ ଆପଣମାନଙ୍କ ପାଖକୁ କ୍ଷମା ପ୍ରାର୍ଥନା କରୁଛି, କାହିଁକିନା ମୋ ଦ୍ୱାରା ଏମିତି ଭୁଲ ହେଇଯାଇଛି, ମୋତେ ବହୁତ ଖରାପ ଲାଗୁଛି, ଠିକ୍ ଅଛି ଫ୍ରେଣ୍ଡସ୍? ତ ନିଶ୍ଚିତ ଭାବରେ ସେଇ ତା'ର ଆନ୍ସର୍ କ'ଣ ହେବ, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ବକ୍ସରେ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। ଦେନ୍ ଦେଖିବା 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। 5 ନମ୍ବର କ୍ୱେଶ୍ଚନ୍ ଦେଇଛି, In which year iron was first discover in Odisha? କେଉଁ ମସିହାରେ ଆଇରନ୍ ଫାଷ୍ଟ ଓଡ଼ିଶାରେ ଡିସ୍କଭର କରାଯାଇଥିଲା, ଠିକ୍ ଅଛି ଫ୍ରେଣ୍ଡସ୍? ତ ଫାର୍ଷ୍ଟ ହେଉଛି 1904, ସେକେଣ୍ଡ ହେଉଛି 1894, ଥାର୍ଡ଼ ଅପସନ୍ ହେଉଛି 1914, ଫୋର୍ଥ ଅପସନ୍ ଦିଆଯାଇଛି 1915। ତ ଫ୍ରେଣ୍ଡ, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି ଫ୍ରେଣ୍ଡସ୍? 1904, 1904 ମସିହାରେ ଆମର ଆଇରନ୍ଟା ଫାଷ୍ଟ ଡିସ୍କଭର ହେଇଥିଲା ଓଡ଼ିଶାରେ, ଠିକ୍ ଅଛି ଫ୍ରେଣ୍ଡସ୍? ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ, ବହୁତ ଏକ୍ଜାମ୍ରେ ଏମିତି କ୍ୱେଶ୍ଚନ୍ ରିପିଟ୍ ହୁଏ। ଦେନ୍ ଦେଖିବା ଫ୍ରେଣ୍ଡସ୍, 6 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଯେଉଁ 6 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Which of the following state is largest producer of nickel in India? ଏଥିମଧ୍ୟରୁ କେଉଁ ଷ୍ଟେଟ୍ଟା ଆମର ସବୁଠୁ ମାନେ ବହୁତ ପରିମାଣରେ ନିକେଲ୍ ଇଣ୍ଡିଆରେ ସେ ମାନେ ପ୍ରଡ୍ୟୁସ୍ କରିଥାଏ, ଠିକ୍ ଅଛି ଫ୍ରେଣ୍ଡସ୍?
ତ କେଉଁ ଷ୍ଟେଟ୍ରୁ ସବୁଠୁ ଅଧିକ ନିକେଲ ପ୍ରଡ୍ୟୁସ୍ ହୋଇଥାଏ? ତ ଫାର୍ଷ୍ଟ ଅଛି ବିହାର, ସେକେଣ୍ଡ ଅଛି ୱେଷ୍ଟବେଙ୍ଗଲ, ଥାର୍ଡ଼ ଅପସନ୍ ଦେଇଛି ଆନ୍ଧ୍ରପ୍ରଦେଶ ଏବଂ ଫୋର୍ଥ ଅପସନ୍ ଦେଇଛି ଓଡ଼ିଶା। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ଓଡ଼ିଶା, ଆମର ଏଇ ଓଡ଼ିଶା ଷ୍ଟେଟ୍ରୁ ସବୁଠୁ ଅଧିକ ପରିମାଣରେ ନିକେଲ ମାନେ ପ୍ରଡ୍ୟୁସ୍ କରାଯାଇଥାଏ ଏବଂ ଇଣ୍ଡିଆରେ ସବୁଠୁ ଲାର୍ଜେଷ୍ଟ ପ୍ରଡ୍ୟୁସର ଭାବରେ ଓଡ଼ିଶା ପରିଚିତ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବେ ଫ୍ରେଣ୍ଡସ୍, 7 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ତ ଫ୍ରେଣ୍ଡସ୍, ଏଠି 7 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Odisha is largest producer of which mineral ore? ଏଥିମଧ୍ୟରୁ କେଉଁ ମିନେରାଲ ଓର୍ ପ୍ରଡ୍ୟୁସର ପାଇଁ ଓଡ଼ିଶା ହାଏଷ୍ଟରେ ଅଛି ବା ଲାର୍ଜେଷ୍ଟ? ଠିକ୍ ଅଛି ଫ୍ରେଣ୍ଡସ୍, ତ ଫାର୍ଷ୍ଟ ହେଉଛି ଆଇରନ୍, ସେକେଣ୍ଡ ହେଉଛି ମାଙ୍ଗାନିଜ୍, ଥାର୍ଡ଼ ଅପସନ୍ ଦେଇଛି ଲିଡ୍ ଏବଂ ଫୋର୍ଥ ଅପସନ୍ ଦେଇଛି ଡୋଲୋମାଇଟ୍। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ମାଙ୍ଗାନିଜ୍ ପ୍ରଡ୍ୟୁସ୍ କରିବା ପାଇଁ, ପ୍ରଡ୍ୟୁସର ବା ମାଙ୍ଗାନିଜ୍ ପ୍ରଡ୍ୟୁସ୍ କରିବା ପାଇଁ ଆମର ଓଡ଼ିଶାଟା ଲାର୍ଜେଷ୍ଟ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବେ ଫ୍ରେଣ୍ଡସ୍, 8 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ତ ଫ୍ରେଣ୍ଡସ୍, ଏଥିରେ 8 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which of the following mangroves forest is known as Hentalabana in Odisha? ଏଥିମଧ୍ୟରୁ କେଉଁ ଫରେଷ୍ଟଟାକୁ ଆମେ ହେନ୍ତାଳ ବନ ବୋଲି କହିଥାଉ ଓଡ଼ିଶାରେ? ତ ଫାର୍ଷ୍ଟ ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ, ସେକେଣ୍ଡ ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ, ଥାର୍ଡ଼ ଅପସନ୍ ଦେଇଛି ସୁନ୍ଦରବନ ନ୍ୟାସନାଲ୍ ପାର୍କ ଏବଂ ଫୋର୍ଥ ଅପସନ୍ ଦେଇଛି ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ଭିତରକନିକା ନ୍ୟାସନାଲ୍ ପାର୍କକୁ ଆମେ ହେନ୍ତାଳ ବନ ବୋଲି କହିଥାଉ ଓଡ଼ିଶାରେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଏର ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ତ ଫ୍ରେଣ୍ଡସ୍, ଏର 9 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ତ ଫ୍ରେଣ୍ଡସ୍, ଏର 9 ନମ୍ବର କ୍ୱେଶ୍ଚନ୍ ଦେଇଛି, the Debrigarh wildlife sanctuary located in which district of Odisha? ଯେଉଁ ଆମର ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ତ ଫାର୍ଷ୍ଟ ହେଉଛି ସମ୍ବଲପୁର, ସେକେଣ୍ଡ ଅପସନ୍ ଦେଇଛି ବରଗଡ଼, ଥାର୍ଡ଼ ଅପସନ୍ ଦେଇଛି ଖୋର୍ଦ୍ଧା ଏବଂ ଫୋର୍ଥ ଅପସନ୍ ଦେଇଛି ଗଞ୍ଜାମ। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ବରଗଡ଼ରେ ଆମର ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା ଆମର ଲୋକେଟେଡ଼ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବେ ଫ୍ରେଣ୍ଡସ୍, 10 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ତ ଫ୍ରେଣ୍ଡସ୍, 10 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which of the following is known as threatened species? Threatened species କାହାକୁ କୁହାଯାଏ ଏଥିମଧ୍ୟରୁ? ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅପସନ୍ ଦେଇଛି ଏଣ୍ଡେଞ୍ଜର୍ଡ ସ୍ପେସିସ୍ ବା EN, second ଦେଇଛି କ୍ରିଟିକାଲି ଏଣ୍ଡେଞ୍ଜର୍ଡ ସ୍ପେସିସ୍ ବା CR, third option ଦେଇଛି ଭୁଲନେରେବଲ୍ ସ୍ପେସିସ୍ ବା BU short ଫର୍ମରେ କୁହାଯାଏ ଏବଂ ଫୋର୍ଥ ଅପସନ୍ ଦେଇଛି ଅଲ୍ ଅଫ୍ the above. ତ ଏର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ଉପରୋକ୍ତ ତିନୋଟି ଅପସନ୍କୁ ଆମର ଯେଉଁ ଥ୍ରେଟେଣ୍ଡ ସ୍ପେସିସ୍ ବୋଲି ଆମେ କହିଥାଉ। ଠିକ୍ ଅଛି ଫ୍ରେଣ୍ଡସ୍, ଏଠି ହେଇଯିବ କରେକ୍ଟ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 11 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ତ ଫ୍ରେଣ୍ଡସ୍, 11 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which of the among is listed in IC sorry IUCN Red List threatened bird species of Odisha? ଏଥିମଧ୍ୟରୁ କିଏ ଆମର IUCN red list ବା ଥ୍ରେଟେଣ୍ଡ ବାର୍ଡ଼ ସ୍ପେସିସ୍, ଓଡ଼ିଶାର ଥ୍ରେଟେଣ୍ଡ ବାର୍ଡ଼ ସ୍ପେସିସ୍ ଭାବରେ ପରିଚିତ? ତ ଫାର୍ଷ୍ଟ ଅପସନ୍ ଦେଇଛି pink headed duck, second option ଦେଇଛି black butterbird, third option ଦେଇଛି spoon billed sandpiper and fourth option ଦେଇଛି ବ୍ଲାକ୍ ହୁଡେଡ୍ ଓରିଓଲ। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ସ୍ପୁନ୍ ବିଲ୍ଡ ସ୍ୟାଣ୍ଡପାଇପର ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଏର 12 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ତ ଫ୍ରେଣ୍ଡସ୍, 12 ନମ୍ବର କ୍ୱେଶ୍ଚନ୍ ଦେଇଛି, in which district of Daringbadi hill station is located? କେଉଁ ଡିଷ୍ଟ୍ରିକ୍ଟରେ ଆମର ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନଟା ଆମର ଲୋକେଟେଡ଼ ଅଛି? ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନଟା ଆମର ଲୋକେଟେଡ଼ ଅଛି କେଉଁ ଡିଷ୍ଟ୍ରିକ୍ଟରେ? ତ ଫାର୍ଷ୍ଟ ଅପସନ୍ ହେଉଛି କନ୍ଧମାଳ, ସେକେଣ୍ଡ ହେଉଛି ଫୁଲବାଣୀ, ଥାର୍ଡ଼ ଅପସନ୍ ହେଉଛି କୋରାପୁଟ ଏବଂ ଫୋର୍ଥ ଅପସନ୍ ହେଉଛି ମୟୂରଭଞ୍ଜ। ତ ଫ୍ରେଣ୍ଡସ୍, ଏର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆମର ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନଟା ଆମର ଲୋକେଟେଡ଼ ଅଛି। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 13 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ତ ଫ୍ରେଣ୍ଡସ୍, 13 ନମ୍ବର କ୍ୱେଶ୍ଚନ୍ ଦେଇଛି, where is the National Rice Research Institute is located? କେଉଁଠାରେ ଆମର ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ଟା ଲୋକେଟେଡ଼ ଅଛି? ତ ଫାର୍ଷ୍ଟ ଅପସନ୍ ଦେଇଛି ଭୁବନେଶ୍ୱର, ସେକେଣ୍ଡ ଅପସନ୍ ଦେଇଛି କଟକ, ଥାର୍ଡ଼ ଅପସନ୍ ଦେଇଛି ବ୍ରହ୍ମପୁର ଏବଂ ଫୋର୍ଥ ଅପସନ୍ ଦେଇଛି ଅନୁଗୁଳ। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, କଟକଠାରେ ଆମର ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ଟା ଅବସ୍ଥିତ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ମନେ ରଖନ୍ତୁ। ଏଇ କ୍ୱେଶ୍ଚନଟା ଆମର RI ଏକ୍ଜାମ୍ରେ ମଧ୍ୟ ଆସିଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ବହୁତ OSSC under ଥିବା ପ୍ରତ୍ୟେକ ଏକ୍ଜାମ୍ରେ ବହୁତ ଥର ରିପିଟ୍ ହୁଏ।
ଦେନ୍ ଦେଖିବା ଫ୍ରେଣ୍ଡ, 14 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 14 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which district is famous for applique art of Odisha? ଏଥିମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟ ଆମର ଆପ୍ଲିକ୍ୟୁ ଆର୍ଟସ୍ ଅଫ୍ ଓଡ଼ିଶା ଭାବରେ ଫେମସ୍ ଅଛି? ଠିକ୍ ଅଛି ଫ୍ରେଣ୍ଡସ୍, ତ ଫାର୍ଷ୍ଟ ହେଉଛି ବାଲେଶ୍ୱର, ସେକେଣ୍ଡ ହେଉଛି ପୁରୀ, ଥାର୍ଡ଼ ଅପସନ୍ ଦେଇଛି ଗଞ୍ଜାମ ଏବଂ ଫୋର୍ଥ ଅପସନ୍ ଦେଇଛି ଖୋର୍ଦ୍ଧା। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ପୁରୀଟା ଆମର ଆପ୍ଲିକ୍ୟୁ ଆର୍ଟ ଭାବରେ ଓଡ଼ିଶାରେ ପରିଚିତ। ତ ପୁରୀର କେଉଁଠାରେ ଏଇଟା ଅବସ୍ଥିତ? Puri district Pipili village is famous for Odisha applique ବା ଚନ୍ଦୁଆ ଆର୍ଟ ୱାର୍କ ବୋଲି ତାକୁ ମଧ୍ୟ କୁହାଯାଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ପୁରୀ ଡିଷ୍ଟ୍ରିକ୍ଟର ପିପିଲି ଭିଲେଜରେ ଆମର ଭିଲେଜଟା ଆମର ଫେମସ୍ ଅଛି ଯେଉଁ ଆପ୍ଲିକ୍ୟୁ ଆର୍ଟ ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ତାକୁ ଚନ୍ଦୁଆ ମଧ୍ୟ କୁହାଯାଇଥାଏ। ତାକୁ ନିଶ୍ଚୟ ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି କ୍ୱେଶ୍ଚିନ୍ଟା, ତାକୁ ନିଶ୍ଚୟ ମନେ ରଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇଟା କରେକ୍ଟ ହେଉଛି ପୁରୀ। ଦେନ୍ ଦେଖିବା ଫ୍ରେଣ୍ଡସ୍, 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, which one of the following is not a folk musical instrument of Odisha? ଏଥିମଧ୍ୟରୁ କେଉଁଟା ଫୋକ୍ ଇନଷ୍ଟ୍ରୁମେଣ୍ଟ, ଓଡ଼ିଶାର ଫୋକ୍ ଇନଷ୍ଟ୍ରୁମେଣ୍ଟ ନୁହେଁ? ତ ଫାର୍ଷ୍ଟ ଅପସନ୍ ଅଛି ମାଡାଲା, ସେକେଣ୍ଡ ଅଛି ମାହୁରି, ଥାର୍ଡ଼ ଅପସନ୍ ଅଛି ପାମ୍ବି ଏବଂ ଫୋର୍ଥ ଅପସନ୍ ଅଛି ଗିନି। ତ ଫ୍ରେଣ୍ଡସ୍, ଏର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ପାମ୍ବି। ତ ପାମ୍ବି କ'ଣ? Pambi is a traditional Tamil musical instrument. ପାମ୍ବିଟା ଆମର ଟ୍ରାଡ଼ିସନାଲ୍ ତାମିଲ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ଆମର ଓଡ଼ିଶାର ଫୋକ୍ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ନୁହେଁ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ଏହାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଆଜିର 16 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜିର 16 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which dolphin species found in the Chilika Lake? ଏଥିମଧ୍ୟରୁ କେଉଁ ଡଲଫିନ୍ ସ୍ପେସିସ୍ଟା ଆମର ଚିଲିକାରେ ଫାଉଣ୍ଡ କରାଯାଇଥିଲା? ତ ଫାର୍ଷ୍ଟ ହେଉଛି ଗାଇଗାଣ୍ଟିକ୍ ଡଲଫିନ୍, ସେକେଣ୍ଡ ହେଉଛି ଇରାୱାଡ଼ି ଡଲଫିନ୍, ଥାର୍ଡ଼ ଅପସନ୍ ଦିଆଯାଇଛି ହୁମ୍ପବ୍ୟାକ୍ ଡଲଫିନ୍, ଫୋର୍ଥ ଅପସନ୍ ଦେଇଛି ସ୍ପାଇନର ଡଲଫିନ୍। ତ ଫ୍ରେଣ୍ଡସ୍, ଏର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବର କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ଇରାୱାଡ଼ି ଡଲଫିନ୍ ଏଇଟା ହେଇଯିବର କରେକ୍ଟ ଆନ୍ସର୍। ତ ଇରାୱାଡ଼ି ଡଲଫିନ୍ଟା ଆମର ଚିଲିକାରେ ଫାଉଣ୍ଡ କରାଯାଇଥିଲା। ତ ଚିଲିକାର କେଉଁଠାରେ? Brackish water lagoon, Brackish water ଲାଗୁନରେ ଏଇଟା ଆମର ଚିଲିକାର ବ୍ରାକିସ୍ ୱାଟର ଲାଗୁନରେ ଏଇଟା ଆମକୁ ଆମର ଫାଉଣ୍ଡ କରାଯାଇଥିଲା ଇରାୱାଡ଼ି ଡଲଫିନ୍। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବେ ଫ୍ରେଣ୍ଡସ୍, 17 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 17 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which city is situated on the bank of Dayanadi river? Daya river କୂଳରେ କେଉଁ, ମାନେ ଏଥିମଧ୍ୟରୁ କେଉଁ ସହରଟା ଆମର ଅବସ୍ଥିତ? ତ ଫାର୍ଷ୍ଟ ଅପସନ୍ ଅଛି ଭୁବନେଶ୍ୱର, ସେକେଣ୍ଡ ଅପସନ୍ ଅଛି ପୁରୀ, ଥାର୍ଡ଼ ଅପସନ୍ ଅଛି କଟକ ଏବଂ ଫୋର୍ଥ ଅପସନ୍ ଅଛି ବ୍ରହ୍ମପୁର। ତ ଫ୍ରେଣ୍ଡସ୍, ଏର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ଭୁବନେଶ୍ୱର ସହରଟା ଆମର ଦୟା ରିଭର ବ୍ୟାଙ୍କରେ ଅବସ୍ଥିତ। Bhubaneswar city is situated on the banks of Daya river. ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବେ ଫ୍ରେଣ୍ଡସ୍, ଏର 18 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜିର 18 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which of the among is the largest river basin in Odisha? ଏଥିମଧ୍ୟରୁ କେଉଁଟା ଆମର ଲାର୍ଜେଷ୍ଟ ରିଭର ଓଡ଼ିଶାର? ତ ଫାର୍ଷ୍ଟ ହେଉଛି ନାଗାବାଲି, ସେକେଣ୍ଡ ହେଉଛି ସୁବର୍ଣ୍ଣରେଖା, ଥାର୍ଡ଼ ଅପସନ୍ ଦେଇଛି ମହାନଦୀ ଏବଂ ଫୋର୍ଥ ଅପସନ୍ ଦେଇଛି ବ୍ରାହ୍ମଣୀ। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ମହାନଦୀଟା ଆମର ଓଡ଼ିଶାର ସବୁଠୁ ବୃହତ୍ତମ ବା ଲାର୍ଜେଷ୍ଟ ରିଭର। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ତାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଏର 19 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜିର 19 ନମ୍ବର କ୍ୱେଶ୍ଚନ୍ ଦେଇଛି, which of the following is the smallest river in Odisha? ଏଥିମଧ୍ୟରୁ କେଉଁ ରିଭରଟା ଆମର ସ୍ମଲେଷ୍ଟ ରିଭର ଓଡ଼ିଶାର? ତ ଫାର୍ଷ୍ଟ ଅପସନ୍ ଅଛି କୋଲାବ, ସେକେଣ୍ଡ ଅପସନ୍ ଅଛି ଇନ୍ଦ୍ରାବତୀ, ଥାର୍ଡ଼ ଅପସନ୍ ଦେଇଛି ବୈତରଣୀ ଏବଂ ଫୋର୍ଥ ଅପସନ୍ ଦେଇଛି ସୁବର୍ଣ୍ଣରେଖା। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ସୁବର୍ଣ୍ଣରେଖା ନଦୀଟା ଆମର ଓଡ଼ିଶାର ସବୁଠାରୁ ସ୍ମଲେଷ୍ଟ ବା ଛୋଟ ନଦୀ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାହିଁକିନା ଆପଣଙ୍କ ଲାଇକ୍ ହିଁ ମୋତେ ବହୁତ ମୋଟିଭେଟ୍ କରିଥାଏ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଏବଂ ମୋତେ ବହୁତ ଖୁସି ଲାଗେ ଯେତେବେଳେ ମୋ ଭିଡ଼ିଓକୁ କେହି ଲାଇକ୍ କରନ୍ତି ଏବଂ କମେଣ୍ଟ କରନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ କରି ଜଣାନ୍ତୁ ଏବଂ ଯଦି କିଛି ଡାଉଟ୍ ରହିଯାଉଛି ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିବା ଫ୍ରେଣ୍ଡସ୍, 20 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। ତ ଫ୍ରେଣ୍ଡସ୍, 20 ନମ୍ବର କ୍ୱେଶ୍ଚନ୍ ଦେଇଛି ଓଡ଼ିଶା ଉତ୍କଳ ପ୍ଲାନ୍। ଠିକ୍ ଅଛି, Odisha Utkal Plan is the part of which coastal plans in India? କେଉଁ କୋଷ୍ଟାଲ ପ୍ଲାନ୍ ଇଣ୍ଡିଆର ଉତ୍କଳ ପ୍ଲାନ୍ଟା ଆମର ଓଡ଼ିଶାର ଉତ୍କଳ ପ୍ଲାନ୍ଟା କେଉଁ ପାର୍ଟ ଆମର କୋଷ୍ଟାଲ ପ୍ଲାନ୍ ଇଣ୍ଡିଆର? ତ ଫାର୍ଷ୍ଟ ହେଉଛି ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲାନ୍, ସେକେଣ୍ଡ ହେଉଛି ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲାନ୍, ଥାର୍ଡ଼ option ଦେଇଛି ଗଲ୍ଫ କୋଷ୍ଟାଲ ପ୍ଲାନ୍ ଏବଂ ଫୋର୍ଥ ଅପସନ୍ ଦେଇଛି Atlantic coastal plain. ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବର କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲାନ୍, ଆମର ଯେଉଁ ଓଡ଼ିଶା ଉତ୍କଳ ପ୍ଲାନ୍ଟା ଇଣ୍ଡିଆର ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲାନ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଏଥିରେ 21 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ୟାଠୁ ଅଧିକ କ୍ୱେଶ୍ଚନ୍ ଦରକାର ହେଉଛି, ତ ଆପଣ ନିଶ୍ଚିତ ଭାବରେ ମୋ ୱେବସାଇଟ୍ competitive24x7 ଥରେ ଭିଜିଟ୍ କରନ୍ତୁ। ଆପଣ ଏବେ ହିଁ ଗୁଗଲ୍ ସର୍ଚ୍ଚ କରନ୍ତୁ କମ୍ପିଟେଟିଭ୍ 24x7 କିମ୍ବା କମ୍ପିଟେଟିଭ୍ 24, ଆପଣଙ୍କୁ ଟପ୍ରେ ରେଜଲ୍ଟ ମିଳିଯିବ। ତ ଆପଣ ସେଠୁ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ପାଇପାରିବେ, ବିଭିନ୍ନ ପ୍ରକାର ଓଡ଼ିଶାର ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ପାଇପାରିବେ, ବହୁତ ପ୍ରକାର କ୍ୱେଶ୍ଚନ୍ ପାଇପାରିବେ। ମୁଁ ସିଲାବସ୍ ଅନୁଯାୟୀ ଆମର ସବୁ ଟପିକ୍ରୁ ମିନିମମ୍ 500+ କ୍ୱେଶ୍ଚିନ୍ ଡିସ୍କସ୍ କରିଛି ଏବଂ ବିଭିନ୍ନ ପ୍ରକାର ମୋକ୍ ଟେଷ୍ଟ ମଧ୍ୟ ଅପଲୋଡ଼ କରିଛି। ତ ଆପଣ ନିଶ୍ଚିତ ଭାବରେ ସେଇ କ୍ୱେଶ୍ଚିନ୍ ଗୁଡ଼ିକ ଦେଖନ୍ତୁ ଏବଂ ସେ ମୋକ୍ ଟେଷ୍ଟ ଗୁଡ଼ିକ ଦେଖନ୍ତୁ, ଆପଣଙ୍କୁ ଏକ୍ଜାମ୍ରେ ବହୁତ ଭଲ ଫାଇଦା ହେବ ଏବଂ ଆପଣ ଏକ୍ଜାମ୍ଟିକୁ କ୍ରାକ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏବେ ଗୁଗଲ୍ ସର୍ଚ୍ଚ କରନ୍ତୁ। ଦେଖିବା 21 କ୍ୱେଶ୍ଚନ୍ କ'ଣ ଦେଇଛି friends, which of the following is not the river valley of Odisha? ଏଥିମଧ୍ୟରୁ କିଏ ରିଭର ଭ୍ୟାଲିଜ୍, ଓଡ଼ିଶାର ରିଭର ଭ୍ୟାଲିଜ୍ ନୁହେଁ? ଠିକ୍ ଅଛି ଫ୍ରେଣ୍ଡସ୍, ତ ଫାର୍ଷ୍ଟ ହେଉଛି ବ୍ରାହ୍ମଣୀ, ସେକେଣ୍ଡ ଅପସନ୍ ଦେଇଛି ବୁଢ଼ାବଳଙ୍ଗ, ଥାର୍ଡ଼ ଅପସନ୍ ଦେଇଛି ମହାନଦୀ ଏବଂ ଫୋର୍ଥ ଅପସନ୍ ଦେଇଛି ବଂଶଧାରା। ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ବୁଢ଼ାବଳଙ୍ଗଟା ଆମର ରିଭର ଭ୍ୟାଲିଜ୍ ଅଫ୍ ଓଡ଼ିଶା ନୁହେଁ, ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଏଥିରେ 22 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଥିରେ 22 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which river is known as Gupta Ganga of Odisha? ଏଥିମଧ୍ୟରୁ କେଉଁ ରିଭରକୁ ଗୁପ୍ତ ଗଙ୍ଗା ବୋଲି ଆମେ କହିଥାଉ? ତ ଫାର୍ଷ୍ଟ ହେଉଛି ଋଷିକୁଲ୍ୟା, ସେକେଣ୍ଡ ହେଉଛି ସୁବର୍ଣ୍ଣରେଖା, ଥାର୍ଡ଼ ହେଉଛି ବୈତରଣୀ ଏବଂ ଫୋର୍ଥ ଅପସନ୍ ହେଉଛି ବ୍ରାହ୍ମଣୀ। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବର କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ବୈତରଣୀକୁ ଆମେ ଗୁପ୍ତ ଗଙ୍ଗା ବୋଲି କହିଥାଉ ଓଡ଼ିଶାରେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ମନେ ରଖନ୍ତୁ। କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ନିଶ୍ଚିତ ମନେ ରଖନ୍ତୁ। ଏକ୍ଜାମ୍ରେ ଆସିବାର 90% ଚାନ୍ସେସ୍ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଦେନ୍ ଦେଖିବା ଫ୍ରେଣ୍ଡସ୍, ଏଥିରେ 23 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଥିରେ 23 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which of the following mountain Mahanadi river originates? ଏଥିମଧ୍ୟରୁ କେଉଁ ପାହାଡ଼ରୁ ଆମର ମହାନଦୀଟା ସୃଷ୍ଟି ହେଇଛି ବା ବାହାରିଛି? ତ ଫାର୍ଷ୍ଟ ହେଉଛି ଗୁରୁ ଶିଖର, ସେକେଣ୍ଡ ହେଉଛି ଦେଓମାଳି, ଥାର୍ଡ଼ ଅପସନ୍ ଦେଇଛି ଶିଖୁଆ, ଫୋର୍ଥ ଅପସନ୍ ଦେଇଛି ଅମରକାନ୍ତ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ନମ୍ବର ସି ହେଇଯିବର କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ଶିଖୁଆ ସେଇ ମାଉଣ୍ଟେନ୍ରୁ ଆମର ମହାନଦୀଟା ବାହାରିଛି। ତ କ'ଣ କହିଛି ଦେଖନ୍ତୁ, ଏଠି ଅଧିକ ଜାଣିବା କଥା। Mahanadi river originates from Siwa mountain in Chhattisgarh. ତ ସେଇଟା ସେ ସିହୁଆ ମାଉଣ୍ଟେନ୍ ଆମର କେଉଁଠାରେ ଅବସ୍ଥିତ? ଛତିଶଗଡ଼। ଠିକ୍ ଅଛି ଫ୍ରେଣ୍ଡସ୍, ଶିଖୁଆ କହୁଥିଲି ମୁଁ, ସରି, ସେଇଟା ସିହୁଆ। ଠିକ୍ ଅଛି ଫ୍ରେଣ୍ଡସ୍, ତ ସେ ସିହୁଆ ମାଉଣ୍ଟେନ୍ଟା ଆମର ଛତିଶଗଡ଼ରେ ଅବସ୍ଥିତ। ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି, କେଉଁ ଷ୍ଟେଟ୍ରେ ଅବସ୍ଥିତ? ଛତିଶଗଡ଼ରେ ଅବସ୍ଥିତ ଏବଂ ମହାନଦୀ ବାହାରିଛି ସିହୁଆ ନଦୀ, ସରି, ମାଉଣ୍ଟେନ୍ରୁ। ଠିକ୍ ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 24 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 24 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which of the following is ତ ଫ୍ରେଣ୍ଡସ୍, 24 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which of the following hill of Odisha the river Budhabalanga has been originated? ଏଥିମଧ୍ୟରୁ କେଉଁ ହିଲ୍ରୁ ଆମର ଯେଉଁ ରିଭର ବୁଢ଼ାବଳଙ୍ଗଟା ଆମର ବାହାରିଛି? ତ ଫାର୍ଷ୍ଟ ଅପସନ୍ ଦେଇଛି ନୀଲଗିରି ହିଲ୍, ସେକେଣ୍ଡ ହେଉଛି ଦେଓମାଳି ହିଲ୍, ଥାର୍ଡ଼ ଅପସନ୍ ଦେଇଛି ଶିମିଳିପାଳ ହିଲ୍ ଏବଂ ଫୋର୍ଥ ଅପସନ୍ ଦେଇଛି ଗୁରୁ ମାହିସାନୀ ହିଲ୍। ତ କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ନମ୍ବର ସି ହେଇଯିବର କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ଶିମିଳିପାଳ ହିଲ୍ରୁ ଆମର ବୁଢ଼ାବଳଙ୍ଗ ସେଇ ରିଭରଟା ଅରିଜିନେଟ୍ ହେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଠି କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 25 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଥିରେ 25 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which river originates in Odisha? ଏଥିମଧ୍ୟରୁ କେଉଁ ରିଭରଟା ଆମର ଓଡ଼ିଶାରୁ ବାହାରିଛି? ତ ଫାର୍ଷ୍ଟ ଅପସନ୍ ଦେଇଛି ମହାନଦୀ, ସେକେଣ୍ଡ ଅପସନ୍ ଦେଇଛି ସୁବର୍ଣ୍ଣରେଖା, ଥାର୍ଡ଼ ଅପସନ୍ ଦେଇଛି ବୈତରଣୀ ଏବଂ ଫୋର୍ଥ ଅପସନ୍ ଦେଇଛି ବ୍ରାହ୍ମଣୀ। ବାହାରିଛି ବା ଓଡ଼ିଶାରୁ ସୃଷ୍ଟି ହେଇଛି କେଉଁ ନଦୀଟା? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ନମ୍ବର ସି ହେଇଯିବର କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ବୈତରଣୀ ରିଭରଟା ଆମର ଓଡ଼ିଶାରୁ ଅରିଜିନେଟ୍ ହେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଓଡ଼ିଶାରୁ ଅରିଜିନେଟ୍ ହେଇଛି ଆମର ବୈତରଣୀ ରିଭରଟା। ଠିକ୍ ଅଛି ଫ୍ରେଣ୍ଡସ୍, ଦେନ୍ ଦେଖିବେ 26 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଫ୍ରେଣ୍ଡସ୍ ଆଜିର। ତ ଫ୍ରେଣ୍ଡସ୍, ଆଜି 26 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which of the following river originate outside of Odisha? ଓଡ଼ିଶାର ଆଉଟସାଇଡ଼୍ରୁ ଏଥିମଧ୍ୟରୁ କେଉଁ ନଦୀଟା ବାହାରିଛି? ତ ଫାର୍ଷ୍ଟ ଅପସନ୍ ହେଉଛି ବୈତରଣୀ, ସେକେଣ୍ଡ ଅପସନ୍ ହେଉଛି ଋଷିକୁଲ୍ୟା, ଥାର୍ଡ଼ ଅପସନ୍ ଦେଇଛି ସାଳନ୍ଦୀ ଏବଂ ଫୋର୍ଥ ଅପସନ୍ ଦେଇଛି ସୁବର୍ଣ୍ଣରେଖା। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ସୁବର୍ଣ୍ଣରେଖାଟା ଆମର ଓଡ଼ିଶାରୁ ବାହାରୁ ବାହାରିଛି, କିନ୍ତୁ ବୈତରଣୀ, ଋଷିକୁଲ୍ୟା ଏବଂ ସାଳନ୍ଦୀ ନଦୀଟା ଆମର ଓଡ଼ିଶାରୁ ହିଁ ବାହାରିଛି। ତ ଫ୍ରେଣ୍ଡସ୍, ଏଇଟା ହେଇଯିବ ସୁବର୍ଣ୍ଣରେଖା, ଏଇଟା ଆମ ଓଡ଼ିଶାରୁ ବାହାରୁ ବାହାରିଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଲାଷ୍ଟ କ୍ୱେଶ୍ଚନ୍ 27 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। ତ ଫ୍ରେଣ୍ଡସ୍, ଏଠି 27 ନମ୍ବର କ୍ୱେଶ୍ଚନ୍ ଦେଇଛି, Which river is known as Sorrow of Odisha? ଏଥିମଧ୍ୟରୁ କେଉଁ ରିଭରକୁ ସରୋ ଅଫ୍ ଓଡ଼ିଶା ବୋଲି କୁହାଯାଇଥାଏ? ତ ଫାର୍ଷ୍ଟ ହେଉଛି ବ୍ରାହ୍ମଣୀ, ସେକେଣ୍ଡ ହେଉଛି ମହାନଦୀ, ଥାର୍ଡ଼ ଅପସନ୍ ଦେଇଛି କାଠଯୋଡ଼ି ଏବଂ ଫୋର୍ଥ ଦେଇଛି ଇନ୍ଦ୍ରାବତୀ। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ମୁଁ ଆପଣଙ୍କ କମେଣ୍ଟ ପାଇଁ ୱେଟ୍ କରିବି। ତ ନିଶ୍ଚୟ କରେକ୍ଟ ଆନ୍ସର୍ କ'ଣ ହେଇଯିବ, କମେଣ୍ଟ କରି ଜଣାନ୍ତୁ। ତ ମୁଁ ଆଶା କରୁଛି କ୍ୱେଶ୍ଚନ୍ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି କ୍ୱେଶ୍ଚନ୍ ଗୁଡ଼ିକ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏବଂ ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଆସିଥାଏ, ଯାହା ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ମୋ ୱେବସାଇଟ୍କୁ ଥରେ ଭିଜିଟ୍ କରନ୍ତୁ। ଏବେ ହିଁ ଗୁଗଲରେ ସର୍ଚ୍ଚ କରନ୍ତୁ କମ୍ପିଟେଟିଭ୍ 24x7 କିମ୍ବା କମ୍ପିଟେଟିଭ୍ 24, ଆପଣଙ୍କ ଟପ୍ରେ ରେଜଲ୍ଟ ମିଳିଯିବ। ତ ଆପଣ ସେଥିରୁ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ପାଇପାରିବେ ଏବଂ ମକ୍ ଟେଷ୍ଟ ଦେଇପାରିବେ। ତ ନିଶ୍ଚୟ ଗୁଗଲରେ ସର୍ଚ୍ଚ କରନ୍ତୁ, ଠିକ୍ ଅଛି ଫ୍ରେଣ୍ଡସ୍। ଏବଂ ମୋ ପ୍ରିଭିୟସ୍ ଭିଡ଼ିଓର ଯେଉଁ ଭୁଲ ଦୁଇଟା କ୍ୱେଶ୍ଚନ୍ ମୁଁ କହିଥିଲି, ତା'ର ଆନ୍ସର୍ ଗୁଡ଼ିକ ନିଶ୍ଚୟ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣ ଦେଖନ୍ତୁ, ଠିକ୍ ଅଛି ଫ୍ରେଣ୍ଡସ୍। ଏବଂ ଏହାର ଆନ୍ସର୍ଟା କ'ଣ ହେବ, ନିଶ୍ଚୟ ଭାବରେ କମେଣ୍ଟ କରି ଆପଣମାନେ ଜଣାଇବେ। ତ ଫ୍ରେଣ୍ଡସ୍, ମୁଁ ନେକ୍ସଟ ଭିଡ଼ିଓ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସାଙ୍ଗରେ ପୁଣି ଆପଣଙ୍କ ସାଙ୍ଗରେ ଭେଟିବି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you.